ଦେବର ଯେ ଭିକ୍ଷା କରିବା ପାଇଁ ଚାଲିଗଲେ, ଏଣେ ଶ୍ରାଦ୍ଧ ସମୟ ଯେ ଗଡ଼ି ଯାଉଛି। ମୁଁ ଯେ ଏଇକ୍ଷଣି କୌଣସି ଦ୍ରବ୍ୟକୁ ଛୁଇଁ ପାରୁନାହିଁ। କଣ କରିବି, କଣ କରିବି? ହଁ, ଯାଉଛି ଏହି ବାଲିରେ ପିଣ୍ଡ ତିଆରି କରି ପିତୃପୁରୁଷଙ୍କୁ ଦାନ ଦେବି। ଯାଉଛି, ବାଲିରେ ପିଣ୍ଡ ତିଆରି କରିବି।
କହୁଛନ୍ତି ସଦାଶିବ, ଶୁଣ ପାର୍ବତୀ। ନଦୀ ନ ଛୁଇଁଲେ ସୀତା ବେଣୁରୁ ସୁମତି। ଦକ୍ଷିଣ କୂଳରେ ବସି, ଦକ୍ଷିଣ କୂଳରେ ବସି, ବାଲି ଘର କରି। କରେ ବାଲି ବିଦାରିଣ ଭିଆଇ ପୋଖରୀ। ବାମ ଆଣ୍ଠୁ ମାଡ଼ିଣ ଯେ ବସିଲେ ସୀତା। ଗୋତ୍ର ଉଚ୍ଚାରଣ କଲେ ଦେବୀ ଜନକ ଦୁହିତା। ବାଲି ପିଣ୍ଡ ହସ୍ତେ ଧରି, ବାଲି ପିଣ୍ଡ ହସ୍ତେ ଧରି, ଜନକ ଦୁହିତା। ମିଳିଲେ ଝଟକି।
ଦେ ମା, ମତେ ପିଣ୍ଡ ମୁଠାଇ ଦେ।
କିଏ? କିଏ ତୁମେ? କାହିଁକି ମୋର ପ୍ରାର୍ଥନା କଥାରେ ବାଧା ଦେଉଛ? କିଏ ତୁମେ?
ମୁଁ ଅନ୍ୟ କେହି ନୁହେଁ ରେ ମା, ମୁଁ ତୋର ସେ ହତଭାଗା ଶ୍ୱଶୁର ଦଶରଥ।
ନା, ତୁମେ ମୋ ଶ୍ୱଶୁର ନୁହେଁ। ତୁମେ ତ ଜଣେ ପ୍ରେତାତ୍ମା। ଆଉ ତୁମେ ମତେ ଭକ୍ଷଣ କରିବା ପାଇଁ ଆସିଛ। ହଁ, ତୁମେ ମତେ ଭକ୍ଷଣ କରିବା ପାଇଁ ଆସିଛ।
ନାହିଁ ରେ ମା, ତୁମରି ମାନଙ୍କ ପାଇଁ ମୋର ଏ ପ୍ରେତାତ୍ମା ରୂପ। ତୁମରି ମାନଙ୍କୁ ନ ଦେଖି, ତୁମରି ମାନଙ୍କୁ ନ ଦେଖି ମୁଁ ଅକାଳ ମୃତ୍ୟୁରେ ପୀଡ଼ିତ ହେଲି। ସେଥିପାଇଁ ମୋତେ ସ୍ୱର୍ଗପୁରରେ ସ୍ଥାନ ଦେଲେ ନାହିଁ। ଦେ ରେ ମା, ପିଣ୍ଡ ମୁଠାଇ ମୋତେ ଦେ, ମୁଁ ଭକ୍ଷଣ କରି ସ୍ୱର୍ଗଗାମୀ ହେବି।
ନା, ତୁମେ ମୋ ଶ୍ୱଶୁର ବୋଲି ମୋର ବିଶ୍ୱାସ ହେଉନି। ଯଦି ତୁମେ ମୋ ଶ୍ୱଶୁର, ତେବେ ଏହି ଅନ୍ତରାଳରେ କିଛି କ୍ଷଣ ଅପେକ୍ଷା କର। ତୁମ ପୁତ୍ରମାନେ ଆସିଲେ ତୁମେ ପିଣ୍ଡ ପାଇପାରିବ।
ନାହିଁ ରେ ମା, ପୁତ୍ରମାନେ ଆସିବା ଯାଏ ଯେବେ କରିବି ଅପେକ୍ଷା, ତେବେ ପ୍ରେତାତ୍ମା ରୂପରୁ କେବେ ଉଦ୍ଧାର ହୋଇପାରିବି ନାହିଁ ରେ ମା। ଏ ପ୍ରେତାତ୍ମା ରୂପରୁ କେବେ ଉଦ୍ଧାର ହୋଇପାରିବି ନାହିଁ। ଦେ, ଦେ ରେ ମା, ମୋତେ ପିଣ୍ଡ ମୁଠାଇ ଦେ। ଦିଅ ଦିଅ ମାତ ପିଣ୍ଡ ଦାନ, ପ୍ରେତ ରୂପ କର ଉଦ୍ଧାରଣ। ତୁମେ ଦେଲେ ଅନ୍ନ।
ନାହିଁ ରେ ମା।
ଆପଣ ମତେ କ୍ଷମା କରନ୍ତୁ ପିତା, ଆପଣ ମତେ କ୍ଷମା କରନ୍ତୁ।
ସେପରି କୁହ ନାହିଁ ରେ ମା, ସେପରି ବାକ୍ୟ କୁହ ନାହିଁ।
ହେ ପିତା, ମୁଁ ଯେ ଅଶୌଚ, ମୋର ଦେହ ଶୁଦ୍ଧି ନାହିଁ।
ମା। ମା।
ଆପଣ କିପରି ପିଣ୍ଡ ଗ୍ରହଣ କରିବେ?
ମା।
ପିତା।
ତୁମେ ଶୁଦ୍ଧି ଥାଅ କି ଅଶୁଦ୍ଧି ଥାଅ, ମୁଁ ତୁମ ହସ୍ତରୁ ପିଣ୍ଡ ଗ୍ରହଣ କରିବାକୁ ଚାହେଁ ରେ ମା। ମୁଁ ତୁମ ହସ୍ତରୁ ପିଣ୍ଡ ଗ୍ରହଣ କରିବାକୁ ଚାହେଁ।
ଏ କଣ, କେତେ ବଡ଼ ଭୁଲ କରୁଛି ମୁଁ ପିତା।
ମା।
ଫଳ ତଣ୍ଡୁଳ କିଛି ନାହିଁ ନିକଟେ, କଣ ଦେଇ ପୂଜିବି ମୁଁ ତୁମକୁ ପିତା? କଣ ଦେଇ ପୂଜିବି ମୁଁ?
ତୁମେ ହସ୍ତରେ ଧରିଥିବା ପଦାର୍ଥକୁ ମୋତେ ଦିଅ ରେ ମା। ମୁଁ ଆନନ୍ଦ ମନରେ ଭକ୍ଷଣ କରି ସ୍ୱର୍ଗଗାମୀ ହେବି।
ପିତା।
ମା।
ଏଇ ଯେ ବାଲି।
ବାଲି ନୁହେଁ, ବାଲି ନୁହେଁ ମା, ଏ ତ ବାଲି ନୁହେଁ। ମହାଲକ୍ଷ୍ମୀଙ୍କ ହସ୍ତରେ ଯେକୌଣସି ପଦାର୍ଥ ରହିଲେ ସେ ପରା ଅମୃତରେ ପରିଣତ ହୋଇଥାଏ। ଦେ ମା, ହସ୍ତରେ ଧରିଥିବା ପଦାର୍ଥକୁ ମୋତେ ଦେ ମା, ମୋତେ ଦେ।
ହେଲେ ପିତା, ମୁଁ ଆପଣଙ୍କୁ ପିଣ୍ଡ ଦେଇଛି ବୋଲି ମୋ ସ୍ୱାମୀ କେବେ ବିଶ୍ୱାସ କରିବେ ନାହିଁ।
ମା। ମା, ତୁମେ ଯାହାକୁ ସାକ୍ଷୀ ରଖି, ତୁମେ ଯାହାକୁ ସାକ୍ଷୀ ରଖି ମୋତେ ପିଣ୍ଡଦାନ କର ରେ ମା, ମୋତେ ପିଣ୍ଡଦାନ କର।
ତେବେ ଠିକ ଅଛି ପିତା।
ମା।
ତେବେ ଶୁଣ ଫଲ୍ଗୁ ନଦୀ, ଶୁଣ ଅଗ୍ନିଦେବ, ଶୁଣ କେତକୀ ପୁଷ୍ପ, ଶୁଣ ଗୁରୁ ବଲ୍ଲଭ, ତୁମେମାନେ ସମସ୍ତେ ସାକ୍ଷୀ ରହିଲ। ଆଉ ତୁମମାନଙ୍କୁ ସାକ୍ଷୀ ରଖି ମୋ ପିତାଙ୍କୁ ପିଣ୍ଡଦାନ ଦେଉଛି। ଏ ନିଅନ୍ତୁ ପିତା, ନିଅନ୍ତୁ ଏ ପିଣ୍ଡ।
ମା। ଦେ ମା।
ଗ୍ରହଣ କରନ୍ତୁ।
ଦେ ମା।
କେଉଁ ଜନ୍ମେ କେଉଁ ପୁଣ୍ୟ କରିଥିଲେ ଦଶରଥ ଅଯୋଧ୍ୟା ନର ରାମ। କେଉଁ ଜନ୍ମେ କେଉଁ ପୁଣ୍ୟ କରିଥିଲେ ଦଶରଥ ଅଯୋଧ୍ୟା ନର ରାମ। ଧନ୍ୟ ଜୀବନ, ଧନ୍ୟ ନୟନ। କେଉଁ ଜନ୍ମେ କେଉଁ ପୁଣ୍ୟ କରିଥିଲେ ଦଶରଥ ଅଯୋଧ୍ୟା ନର ରାମ। ଗଲେ ବୈକୁଣ୍ଠ ରାଜା ଦଶରଥ, ମୋକ୍ଷ ପାଇଗଲେ ପରମ ଧାମ। ଗଲେ ବୈକୁଣ୍ଠ ରାଜା ଦଶରଥ, ମୋକ୍ଷ ପାଇଗଲେ ପରମ ଧାମ। ଏହି ସମୟରେ ଶ୍ରୀରାମ ଲକ୍ଷ୍ମଣ ଭିକ୍ଷା କରି ଆସି ମିଳିତ ଚରଣ। ଶୁଣ ହେ ସୁଜନ, ଦେଇଲା ଶ୍ରବଣ ଆରଣ୍ୟ କାଣ୍ଡ ଚରିତ୍ର।
ଜାନକୀ, ଜାନକୀ, ତୁମର କଣ ହୋଇଛି ପ୍ରିୟେ? ପିତୃ ଦିବସରେ ଏପରି ମୌନ ହୋଇ ବସି ରହିଛ ଯେ?
ଓ, ଆସିଗଲା। ତୁମେ ଦୁଇ ଭାଇ ବଡ଼ ଚଞ୍ଚଳିଆ ନା? ଏତେ ଶୀଘ୍ର କାହିଁକି ଆସିଲ? ଆଉ ଟିକେ ଡେରି କରି ଆସିଥିଲେ ହୁଏତ ଭାରି ଭଲ ହୋଇଥାନ୍ତା।
ପ୍ରିୟେ, ତୁମେ ତ ଜାଣିଛ ପ୍ରିୟେ, ପରହସ୍ତ ଧନ ପୋଥିଗତ ବିଦ୍ୟା ମାଗିକରୁ ଆଣୁ ଆଣୁ ଟିକେ ଡେରି ହୋଇଗଲା। ଆଉ ତୁମେ ଏପରି ଅସ୍ଥିର ହେଲେ ଚଳିବ କି ପ୍ରିୟେ? ଏପରି ଅସ୍ଥିର ନ ହୋଇ।